Welcome to my math video. ଆମେ ଏହି ମ୍ୟାଥ୍ ଭିଡ଼ିଓରେ ଆଜି ପଢ଼ିବା ଯେ ମୌଳିକ ଗୁଣନୀୟକ ମାନଙ୍କ ଦ୍ୱାରା ଗସାଗୁ ନିର୍ଣ୍ଣୟ। ମୌଳିକ ଗୁଣନୀୟକ ମାନଙ୍କ ଦ୍ୱାରା ଗସାଗୁ ନିର୍ଣ୍ଣୟ, ଯାହାକୁ ଇଂରାଜୀରେ prime factorization in HCF କୁହନ୍ତି, prime factorization in HCF କୁହନ୍ତି। ତ ଆମେ ପ୍ରଥମେ ଗୋଟେ ଉଦାହରଣ ନେବା। ଏକ୍ଜାମ୍ପଲ୍ ନେବା ନା 16, 16 ଓ 18ର ମୌଳିକ ଗୁଣନୀୟକ ସାହାଯ୍ୟରେ ଗସାଗୁ ନିର୍ଣ୍ଣୟ। ତ ଦେଖିବା 16 ଓ 18ର ଫ୍ୟାକ୍ଟରାଇଜେସନ୍ ବା ଫ୍ୟାକ୍ଟର କରି ଗୁଣନୀୟକ ପ୍ରାୟ ମୌଳିକ ଗୁଣନୀୟକ ସାହାଯ୍ୟରେ କେମିତି ଗସାଗୁ ନିର୍ଣ୍ଣୟ କରାଯାଏ। ତ ପ୍ରଥମେ ନେବା 16 ବା 16। ଦେଖିବା ମୌଳିକ ଗୁଣନୀୟକ କେଉଁଟା ଅଛି। 2 ଗୁଣନ 2, 2 ଦୁନେ 4, 4 ଦୁନେ 8, 8 ଦୁନେ 16। ତାପରେ 18ର ନେବା, 2 ଗୁଣନ 3 ସମାନ 3 ଦୁନେ 6, 6 ତିରିକି 18। ତ ଏବେ ଆମେ ଦେଖିବା ଏହାର ତ 16ର ମୌଳିକ ଗୁଣନୀୟକ ହେଲେ ଏଗୁଡ଼ାକ ଏବଂ 18ର ମୌଳିକ ଗୁଣନୀୟ ହେଲେ ଏମାନେ। ତ ଏହି ଦୁଇ ଫ୍ୟାକ୍ଟର ମଧ୍ୟରେ 16 ଓ 18ର ଦୁଇଟି ଫ୍ୟାକ୍ଟର ମାନଙ୍କ ମଧ୍ୟରେ କମନ୍ କେଉଁଟା ଅଛି ଓ ଗରିଷ୍ଠ କେଉଁଟା ଅଛି? ତ 2 ଅଛି, ଏଠି 2 ଅଛି, ଏଠି 2 ଅଛି, ଏଠି 2 ନାହିଁ। ତ ଏମାନଙ୍କର ସାଧାରଣ ହେଲେ କେତୋଟି 2 ଅଛି ନା ଏଠି ଗୋଟେ 2, ଏଠି ଗୋଟେ 2, ଗୋଟେ ଗୋଟେ 2 ଅଛି। ତ ସାଧାରଣ କ'ଣ ଅଛି ନା 2 ଅଛି। ତ 2 ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ, ଗରିଷ୍ଠ ସାଧାରଣ ଗୁଣନୀୟକ କାହାର? ଗୁଣନୀୟକ 16 ଓ 18ର। କାହାର ନା 16 ଓ 18ର। ତ ଏହା ଗୋଟିଏ ମେଥଡ଼, ଆଉ ଅନ୍ୟ ମେଥଡ଼ରେ ମଧ୍ୟ କରିହେବ। ଦେଖନ୍ତୁ ଏହି ମୌଳିକ ଗୁଣନୀୟକ ଆଉ ଗୋଟେ ଷ୍ଟାଇଲରେ ଦେଖନ୍ତୁ, 16 ଓ 18, ଏହାକୁ ଆମେ ଫ୍ୟାକ୍ଟରାଇଜ୍ କରିବା। ଦେଖିବା ପ୍ରଥମେ 6 ଅଛି, ତ 2ରେ ଦେଖିବା, 2 ଅଷ୍ଟା 16, ତାପରେ 2 ଚଉ 8, ତାପରେ 4 ଅଛି, 2 ନେବା, 2 ଦୁନେ 4, ତାପରେ 2 1 2। ତ ଏହାର ମୌଳିକ ଗୁଣନୀୟ କ'ଣ ହେଲା ଦେଖିବା। ମୌଳିକ ଗୁଣନୀୟ ହେଲେ 2, କେତୋଟି 2 ଅଛି? 1 2 3 4, 2 ଗୁଣନ 2 ଗୁଣନ 2 ଗୁଣନ 2, ଏଇଟା କାହାର? 16ର। ତାପରେ 18ର ଦେଖିବା, 2 9 18, 9 ଅଛି, 9 ଏକ ପ୍ରାଇମ୍ ନମ୍ବର, ଅଡ୍ ନମ୍ବର ନୁହେଁ। ତ ଆମେ ଦେଖିବା ଏଟା କେମିତି ଯିବ, 3ରେ ଯିବ, 3 3 9, 3 1 3। ତ ଦେଖିବା ଏହାର 18ର ହେଲା 2 ଗୁଣନ 3 ଗୁଣନ 3। ତ ଏହାର କମନ୍ କ'ଣ ଅଛି ନା ଏଠି 2 ଅଛି, ଏଠି 2 ଅଛି, ଏଠି 2 ଅଛି, ଏଠି 3 ଅଛି, ଏହା ହେବ ନାହିଁ। ତ 2 କମନ୍ ଅଛି, ମାନେ 2 ହେଉଛି HCF, ହେଉଛି HCF କାହାର? 16 ଓ 18ର।
ଏଇଭଳି ମୌଳିକ ଗୁଣନୀୟକ ଦ୍ୱାରା ଗସାଗୁ ନିର୍ଣ୍ଣୟ କରାଯାଇଥାଏ। ତାପରେ ଆଉ ଗୋଟେ ଉଦାହରଣ ଦେବା, ଆଉ ଗୋଟେ ଭଲ ଉଦାହରଣ ନେବା। ଯେମିତି ମନେ କରାଯାଉ 20, 20 ଓ 24, ଏହାର ଗସାଗୁ ନିର୍ଣ୍ଣୟ କରିବା, HCF। ପ୍ରଥମେ ଦେଖିବା 20, 2 1 2, 2 ପଞ୍ଚା 10, 2 ଦଶମ 20, 2 ପଞ୍ଚା 10, ଆଉ ହେବନି ଏ 8 ନମ୍ବର। ତାପରେ ଦେଖିବା 24, 24 କେତେରେ ଯିବ? 2 1 2, 2 ଦୁନେ 4, 2 6 12, 2 3 6, ଆଉ ଯିବ ନାହିଁ। ତ କେତେ ହେଲା ଏହାର ନା 20ର ମୌଳିକ ଗୁଣନୀୟକ କେତେ ହେଲେ? 1 2, 2 ଗୁଣନ 2 ଗୁଣନ 2। ତାପରେ 24ର 2 ଗୁଣନ 2 ଗୁଣନ 2। କ'ଣ ଏମାନଙ୍କ ଭିତରେ କମନ୍ କୋଉଟା ନା ଏଇ ଗୋଟେ ପେୟାର ହେଲେ, ଏଇ ଗୋଟେ ପେୟାର ହେଲେ, ଦୁଇଟି 2 ଅଛି। ତ 2 ଗୁଣନ 2 ସମାନ 4 ହେଉଛି 20 ଓ 24ର HCF। ତ ଏଇଭଳି ଆମେ ମୌଳିକ ଗୁଣନୀୟକ ମାନଙ୍କ ଦ୍ୱାରା ଗସାଗୁ ନିର୍ଣ୍ଣୟ କରିପାରିବା। ଆଉ ଗୋଟେ ଉଦାହରଣ ନେବା। ମନେ କରାଯାଉ 36, 36 ଓ 36 ଓ 22, 36 ଓ 28। ପ୍ରଥମେ 36ର ବାହାର କରିବା। 2ରେ ଯିବାକୁ 2 1 2, 2 ଅଷ୍ଟା 16, 2 1 2, ଏଠି ଉଦାହରଣ ଆଣିଲ 1, 16 ହେଲା, 2 ଅଷ୍ଟା 16। ତାପରେ 2ରେ ଯିବ, 2 9 18। ତାପରେ 3ରେ ଯିବ, 3 3 9। ତାପରେ 3 1 3। ତ କେତେ ହେଲା ଏହାର 36ର? 2 ଗୁଣନ 2 ଗୁଣନ 3 ଗୁଣନ 3, 2 ଦିନେ 4, 4 3 12, 12 3 36। ତାପରେ 28ର ଦେଖିବା। 28, 28ର ଏଠି ଦେଖିବା। 28 2ରେ ଯିବ, 2 1 2, 2 ଚଉ 8, 2 ସତା 14, ଆଉ ଯିବ ନାହିଁ। ତ କମନ୍ କ'ଣ ହେଲା 28ର? 28ର ଗୁଣନୀୟ ମୌଳିକ ଗୁଣନୀୟ କହିଲେ 2 ଗୁଣନ 2। ତ କମନ୍ କେଉଁଠି? ଏଠି 2, ଏଠି 2, ଏଠି 2, ଏଠି 2। ତ କେତେ ହେଲା? 2 ଦିନେ 4 ହେଲା HCF। 7 ଚଉ 28, 9 ଚଉ 36, ଏ ହେଲା ଆସେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣ ନିଶ୍ଚିତ ବୁଝିପାରିଥିବେ ଯେ ମୌଳିକ ଗୁଣନୀୟ ଦ୍ୱାରା ଗସାଗୁ କେମିତି ନିର୍ଣ୍ଣୟ କରାଯାଇଥିଲା।